ପରେ ଆପଣଙ୍କୁ ସ୍ୱାଗତ। ଆଜି ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କୁ ଲାଗି କରାଯିବ ଖଳି ପ୍ରସାଦ। ଏଥିପାଇଁ ଖଡ଼ି ପ୍ରସାଦ ମଧ୍ୟ ଲାଗି ହେବ। ଅଣସର ଘରେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ପରେ ଖଡ଼ି ଲାଗି ହେବ। ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ରୂପା ଫିଙ୍ଗଡ଼ରେ ରଖି ଦଇତାପତି ସେବକମାନେ ଶ୍ରୀଅଙ୍ଗରେ ଲାଗି କରିବେ। ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏହା ପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ କରାଯିବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ପୂତ ଭାବେ ପ୍ରସ୍ତୁତ କରିଥାନ୍ତି। ଏ ଅଲୌକିକ ଯାହା ଚିତ୍ର ରହୁଛି ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳା। ଆଜି ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଏବଂ ଅଣସର ଗୃହରେ ମହାପ୍ରଭୁ ରହିଛନ୍ତି, ସେଠି ତାଙ୍କର ଚିକିତ୍ସା ଚାଲିଛି। ସେ ହିସାବରେ, ପରମ୍ପରା ହିସାବରେ ଅଣସରର ତ୍ରୟୋଦଶୀ ତିଥି ମହାପ୍ରଭୁଙ୍କୁ ଆଜି ଖଳି ପ୍ରସାଦ ଲାଗି ହେବ। ଏହା ସହିତ ଖଡ଼ି ପ୍ରସାଦ ମଧ୍ୟ ଲାଗି ହେବ। ଅଣସର ଘରେ ସମ୍ପୂର୍ଣ୍ଣ ଭାବରେ ଏ ନୀତିକୁ ଗୋପନୀୟ ରଖାଯାଇଥାଏ। ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଡ଼ି ଲାଗି ଖଳି ଲାଗି କରାଯିବ। ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଏ ଦୃଶ୍ୟ ଦେଖିବାକୁ ମିଳିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ରୂପାର ଫିଙ୍ଗଣରେ ରଖି ଦଇତାପତି ସେବକମାନେ ସିଧା ଯିବେ ଶ୍ରୀଅଙ୍ଗକୁ ଲାଗି କରିବା ପାଇଁ। ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଏହା ପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ କରାଯିବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ପୂତ ଭାବେ ପ୍ରସ୍ତୁତ କରିଥାନ୍ତି। ଇଏ ପରମ୍ପରା ରହୁଛି। ମହାପ୍ରଭୁଙ୍କର ଉପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ତେଣୁ ଅନେକ ଗୁଡ଼ିଏ ନୀତିକାନ୍ତି ଜାରି ରହିଛି। ଆଜି ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି ରହୁଛି, ଉପଚାର କରାଯିବ। ଏହାପରେ ଶ୍ରୀଜୀଉଙ୍କର ସୁସ୍ଥ ହେବାର ଖବର ଆସିବ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାଖେଳା ଜାରି ରହିଛି। ମହାପ୍ରଭୁ 108 ଦିବ୍ୟ କଳସର ଜଳରେ ସେ ସ୍ନାନ କଲା ପରେ ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଏବଂ ଅଣସର ଗୃହରେ ମହାପ୍ରଭୁ ବିଶ୍ରାମ ନେଉଛନ୍ତି। ସେଠି ତାଙ୍କର ଚିକିତ୍ସା ଚାଲିଛି। ଔଷଧ ତାଙ୍କର ଔଷଧ ଲାଗି ଯାହା ରହିଛି ପରମ୍ପରା, ସେଇ ହିସାବରେ ଲାଗି କରାଯାଉଛି। ଆଉ ଏ ହିସାବରେ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ଯାହା ସୂଚନା ରହୁଛି, ଆସନ୍ତା 7 ତାରିଖରେ ରଥ ଟଣା, ମହାପ୍ରଭୁ ପୁଣି ସିଧାସଳଖ ଅଣସର ଗୃହରୁ ବାହାରିବେ। ଏବଂ ଇ ଦିବ୍ୟ ମୁହୂର୍ତ୍ତ ଯାହା ରହିଛି, ଆଜି ରହୁଛି ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କୁ ଆଜି ଖଳି ପ୍ରସାଦ ଲାଗି ହେବାର ପରମ୍ପରା ରହୁଛି। ଖଡ଼ି ପ୍ରସାଦ ମଧ୍ୟ ଲାଗି ହେବ। ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ତାଙ୍କର ସୁସ୍ଥତାର ଖବର ମଧ୍ୟ ଆସୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଚିତ୍ର। ମହାପ୍ରଭୁ ବର୍ତ୍ତମାନ ସିଂହାସନରେ ନାହାନ୍ତି, ଅଣସର ଗୃହରେ ଅଛନ୍ତି ଏବଂ ଅଣସର ଗୃହରେ ତାଙ୍କର ସେଠି ଚିକିତ୍ସା କରାଯାଉଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆଜି ଖଳି ଲାଗି ବା ଖଡ଼ି ଲାଗି କରାଯିବ, କିଭଳି ଦେଖୁଛନ୍ତି ଯେଉଁ ପରମ୍ପରା, ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି?
ଦେଖନ୍ତୁ ମନିକା, ମଧ୍ୟରାତ୍ରରୁ ମହାପ୍ରଭୁଙ୍କ ନିଶାର୍ଦ୍ଧରୁ ଏ ଯୋଉ ଘଣା ଲାଗି ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ତ ଖଳି ଲାଗି ଯେ ଗତ ଖଳି ଲାଗି ମହାପ୍ରଭୁଙ୍କର ଚାଲିଥିବା ବେଳେ ମଧ୍ୟରାତ୍ରରୁ ଗତକାଲି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ମଧ୍ୟ ସରିଛି। କାରଣ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଇଛନ୍ତି ଏବଂ ତାରି ଭିତରେ ମହାପ୍ରଭୁଙ୍କର ଯୋଉ ଶ୍ଵେତ ବସ୍ତ୍ର ପରିଧାନ କରିଥିଲେ, ସେ ବସ୍ତ୍ର ପରିତ୍ୟାଗ କରି ଏବେ ବର୍ତ୍ତମାନ ରକ୍ତ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ଏବେ ବର୍ତ୍ତମାନ ଧଳା ଫୁଲର ଯୋଉ ଚାଲିଥିଲା, ପ୍ରଭୁଙ୍କର ଘନ ଅନ୍ଧକାରରେ ଧଳା ଫୁଲ ଲାଗି କରାଯାଉଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇ ମହାପ୍ରଭୁ ଏବେ ରଙ୍ଗ ବିରଙ୍ଗୀର ଫୁଲ, ତା ସହିତ ତୁଳସୀ ଲାଗି କରାଯାଇଛି। ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା, ମାତ୍ର ଆଉ 2 ଦିନ ହାତରେ ରହିଲା ଏବଂ 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏବଂ ସେ ଘୋଷଯାତ୍ରାରେ ପ୍ରଭୁଙ୍କର ଯେଉଁ ରହିଛି ବିଧି ମୁତାବକ ସମସ୍ତ ପ୍ରକାରର ନୀତିକାନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ଦିନ ଅର୍ଥାତ୍ 7 ତାରିଖ ଦିନ ପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଏବଂ ତାର ପୂର୍ବରୁ ଉହ୍ୟ ରହୁଛି ଉଭାଯାତ୍ରା ଏବଂ ସେ ଉଭାଯାତ୍ରା ମଧ୍ୟ ରହୁଛି ଏବଂ ବ୍ୟାପକ ମାତ୍ରାରେ ରହୁଛି ପ୍ରଭୁଙ୍କର ନୀତିକାନ୍ତି। ସବୁକୁ ନଜର ରଖି ପ୍ରଭୁଙ୍କର ସେଇଥିପାଇଁ ରଥ ଟଣା ଅପରାହ୍ନ 5ଟା ସମୟରେ କରାଯିବ। ଅର୍ଥାତ୍ ଯେଉଁ ସମୟରେ ରଥ ବନ୍ଦ ରହିବା କଥା ଟଣା, ସେ ସମୟରେ ପ୍ରଭୁଙ୍କର ରଥ ଟଣାଯିବ। ଅର୍ଥାତ୍ ସେଇଥିପାଇଁ ଶ୍ରୀଗୁଣ୍ଡିଚା ଚଳିତ ବର୍ଷ 2 ଦିନ ରହିଛି। ଇଏ ହେଉଛି 1971 ମସିହାର ଯେଉଁ ନୀତିକାନ୍ତି ବିଧି ଏବଂ ତା ପୂର୍ବରୁ ଥିଲା 1909 ମସିହାରେ ଏଇଭଳି ଭାବରେ ଗୋଟିଏ ଦିନରେ ପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ପଡ଼ୁଥିବା ହେତୁ 2 ଦିନ ଶ୍ରୀଗୁଣ୍ଡିଚା କରାଯାଇଥିଲା। ଚଳିତ ବର୍ଷ ଆଉ ଟିକେ ବ୍ୟତିକ୍ରମ ରହିଛି। ପ୍ରଭୁଙ୍କର ଯେଉଁ 15 ଦିନିଆ ଅଣସର 13 ଦିନ ହୋଇଛି ଏବଂ ନବଦିନାତ୍ମକ ଯାତ୍ରା ପାଇଁ ଯେଉଁ ମହାପ୍ରଭୁ ବାହାରିବେ, 13 ଦିନର ଅଣସର ସମାପ୍ତି ହୋଇଛି ଏବଂ ଏପଟେ ଅଣସରର ସେବା ଚାଲିଥିଲା ବେଳେ ଘନ ଅନ୍ଧକାରରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିବା ସମୟରେ ସେପଟେ ଅଲାରନାଥଙ୍କ ପୀଠରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଅଲାରନାଥଙ୍କ ପାଖରେ ଚତୁର୍ଦ୍ଧା ମୂର୍ତ୍ତିରେ ଅର୍ଥାତ୍ ନାରାୟଣଙ୍କ ରୂପରେ ପ୍ରଭୁ ଦର୍ଶନ ଦେଇଛନ୍ତି। ମନିକା, ସବୁଠାରୁ ବଡ଼ କଥା ହେଉଛି ପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି, ଗୁପ୍ତ ନୀତିରେ ଯେଉଁ ସୁସ୍ଥ ହେବାର ଯେଉଁ ପ୍ରଥମ ପର୍ଯ୍ୟାୟ ଥିଲା, ପ୍ରଥମେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଥିଲା, ଦଶମୂଳ ମୋଦକ ଲାଗି କରାଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଏବେ ବର୍ତ୍ତମାନ ଘଣା ଲାଗି ପ୍ରଭୁଙ୍କର, ତାପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, ଯେଉଁଥିରେ କି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ବନକ ଲାଗି ପରେ ପ୍ରଭୁ ଶ୍ରୀମୁଖ ଶୃଙ୍ଗାର ହେବେ। ଏବଂ ତାରି ଭିତରେ ମୋ ସହିତ ଯୋଡ଼ି ଯାଇଛନ୍ତି ଦଇତାପତି, ସିଧାସଳଖ ଦଇତାପତିଙ୍କ ସହିତ ପ୍ରତିକ୍ରିୟା ନେବା ଯେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଇଛନ୍ତି। ଭବାନୀ ଦାସ ମହାପାତ୍ର ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ହିସାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। କଣ ରହିଛି ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭିତରେ ଏବେ ଚାଲିଛି? ଘଣା ଲାଗି, ଖଡ଼ି ଲାଗି, ଏ ସମସ୍ତ ପ୍ରକାର ବ୍ୟବସ୍ଥା ଶ୍ରୀ ମହାପ୍ରଭୁଙ୍କର ସେଇ ଅଣସର ପିଣ୍ଡିରେ ହିଁ କରାଯାଉଛି।
ଦେଖନ୍ତୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦଇତାପତି ସେବାୟତ ମୁଁ। ଆଜିକୁ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ନେଇ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଯେଉଁ 15 ଦିନ ଜ୍ୱରରେ ପୀଡ଼ିତ ଥାଆନ୍ତି, ତା ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କୁ ଭିତରେ ଗୁପ୍ତ ପୂଜା ହେଇଥାଏ, ତା ଦଇତାପତି ମାନେ କରିଥାନ୍ତି। ମହାପ୍ରଭୁଙ୍କ ଏଇ ଗୁପ୍ତ ପୂଜାରେ ପ୍ରଥମେ ତେଲ ଲାଗି କରାଯାଇଥାଏ, ଫୁଲୁରି ତେଲ ଲାଗି। ତାପରେ ମହାପ୍ରଭୁଙ୍କୁ 3 ଦିନ ଧରି ଓଷୁଅ ଲାଗି କରାଯାଇଥାଏ। ତାପରେ ମହାପ୍ରଭୁଙ୍କୁ ଖଳି ଲାଗି, ଚନ୍ଦନ ଲାଗି କରାଯାଇଥାଏ। ଆଜି ଦେଖନ୍ତୁ, ଆଜି ବହୁତ ବଡ଼ ଦିନ। ଆଜି ମହାପ୍ରଭୁଙ୍କୁ ଆଜି ଘଣା ଲାଗି କରାଯାଉଛି। କାଲି ରାତିରୁ ଘଣା କଟା ଆଉ ଏବେ
ନିଶାର୍ଦ୍ଧରୁ ଯାହା ବିଧି ମୁତାବକ ନିଶାର୍ଦ୍ଧରୁ ମଧ୍ୟରାତ୍ରରୁ କରାଯାଉଛି ଘଣା ଲାଗି।
ଦେଖନ୍ତୁ, ବହୁତ ଜଲ୍ଦି ସହଳ ନୀତି ସାରିବା ପାଇଁ କାଲି ରାତ୍ରି କାଳରୁ ଘଣା କଟା ଚାଲିଥିଲା ଆଉ ଏବେ ଘଣା ଲାଗି ଚାଲିଛି ମଧ୍ୟ।
ଭବାନୀ ଦାସ ମହାପାତ୍ର, ଟିକେ ଜାଣିବା ପାଇଁ ଚାହିଁବେ, ଅଗଣିତ ଯୋଉ ଭକ୍ତ ନ୍ୟୁଜ୍ 7 ଟିଭି ଆଗରେ ବସିଛନ୍ତି, ସେମାନେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଘଣା କଣ ଆକ୍ଚୁଆଲି। ଏଇଟା ଗୁପ୍ତ ସେବା, ଏ ତ ପରିପ୍ରକାଶ ଯୋଗ୍ୟ ନୁହେଁ, ତଥାପି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ଘଣା କଣ, ୟାକୁ ଲାଗି କେମିତି କରାଯାଏ? କାରଣ ସ୍ୱାଭାବିକ ଭାବରେ ସମସ୍ତେ ଜାଣିଛନ୍ତି ଯୋଉ ଜାଗାରେ ତେଲ ପେଡ଼ା ହୁଏ ତାକୁ ଘଣା କୁହାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଣି ଘଣା କଣ?
ଦେଖନ୍ତୁ, ଏଇଟା ଗୁପ୍ତ କଥା। ଆପଣ ମତେ କହିଲେ ମୁଁ ଜନସାଧାରଣଙ୍କୁ ହାତ ଯୋଡ଼ିବି, ମୁଁ ଘଣା ବିଷୟରେ ବିଶେଷ କିଛି ବାହାରେ କହିପାରିବି ନାହିଁ। ଏଇଟା ଗୁପ୍ତ ସେବା ଆଉ ଗୁପ୍ତ ସେବା ହିଁ ଭିତରେ ହୋଇଥାଏ, ମୁଁ ବାହାରେ ପରିପ୍ରକାଶ କରିପାରିବି ନାହିଁ ଏଇଟା।
ନିଶ୍ଚିତ ଭାବରେ ଆପଣ ଯୋଉ ସେବା ରହିଛି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ହିସାବରେ ଆପଣଙ୍କର ଯୋଉ ନିଷ୍ଠାର ସେବା, ସମର୍ପଣର ମନୋଭାବର ସେବା, ଯୋଉ ଭକ୍ତିର ସେବା, ତାହା କିଭଳି ଭାବରେ ନିର୍ବାହ କରିଥାନ୍ତି ଆପଣ?
ଦେଖନ୍ତୁ, ଡେଫିନେଟଲି ଆମେ ମହାପ୍ରଭୁଙ୍କର ପ୍ରଥମ ଶ୍ରୀଅଙ୍ଗ ସେବକ ହିସାବରେ ଆମେ ଆମ ସେବାକୁ ବହୁତ ଗୁରୁତ୍ୱ ଦେଇଥାଉ। କାହିଁକି ଦଇତା ହିଁ ଏକମାତ୍ର ସେବକ। ସମସ୍ତ ସେବାୟତ ସେବା କରନ୍ତି, କିନ୍ତୁ ଦଇତା ହିଁ ଏକମାତ୍ର ସେବକ ଯିଏ ମହାପ୍ରଭୁଙ୍କୁ ରେଡି କରିକି ନେଇକି ରଥ ଉପରେ ବିରାଜମାନ କରନ୍ତି। ମହାପ୍ରଭୁ ରଥ ଉପରକୁ ଆସିଲେ ଭକ୍ତ ସମାଜ ଦର୍ଶନ କରନ୍ତି। ସେ ଦଇତା ହିଁ ପ୍ରଥମ ସେବକ ଭାବରେ ମହାପ୍ରଭୁଙ୍କର ଟୋଟାଲ ଶ୍ରୀଅଙ୍ଗ କାମ ଯାହା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ପ୍ରଭୁଙ୍କର ଯୋଉ ଗୁପ୍ତ ସେବା ଚାଲିଥିବା ସମୟରେ ଅଣସର ଘରେ ମହାପ୍ରଭୁ ଯେହେତୁ ଅସୁସ୍ଥ ଥିଲେ, ଘଣ୍ଟି ଘଣ୍ଟା ଭଜନ କୀର୍ତ୍ତନ ଏସବୁ ସବୁ ବନ୍ଦ ଥିଲା, କୌଣସି ପ୍ରକାର ତା ଭିତରେ କରାଯାଉନଥିଲା, ବନ୍ଦ ଥିଲା, ଯୋଉ ସବୁ ବାରଣ ଥିଲା ପ୍ରଭୁଙ୍କର ଅସୁସ୍ଥତା କାରଣବଶତଃ। ଏସବୁ ବର୍ତ୍ତମାନ ଏବେ କିଭଳି ସ୍ୱାଭାବିକ ହେଇଛି?
ଦେଖନ୍ତୁ, ତା ଆଜି ଘଣ୍ଟ ବାଜିବ, ଘଣ୍ଟ ଆଉ ବାଜା ବାଜିବ ଆଜି, ଯେହେତୁ ଘଣା ଲାଗି ପ୍ରଥମ ଆଜି, ମାନେ ଏତେ ଦିନ ପରେ, 12-13 ଦିନ ପରେ ଆଜି ଘଣ୍ଟ ବାଜା ବାଜିକି ମହାପ୍ରଭୁଙ୍କ ଘଣା ଲାଗି କାର୍ଯ୍ୟ ହବ।
ତ ୟା ପରେ କଣ ରହିଛି? ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଯୋଉ ବନକ ଲାଗି, ସେ ପୁଣି କେବେ ଅନୁଷ୍ଠିତ ହେବ?
ଦେଖ, ଘଣା ଲାଗି ପରେ ବହୁତ କିଛି, ତାପରେ ଦଇତାଙ୍କ ମଧ୍ୟ କାର୍ଯ୍ୟ ଅଛି, ସେ ଗୁପ୍ତ କାର୍ଯ୍ୟ କରାଯିବ। ତାପରେ ଆପଣଙ୍କର ମହାପ୍ରଭୁଙ୍କର ଯୋଉ ବନକ ଲାଗି କାର୍ଯ୍ୟ ହବ, ଯୋଉ ବନକ ଲାଗି କାର୍ଯ୍ୟ ସେଇଟା ଥରେ ଦିଥର କରାଯିବ। ମହାପ୍ରଭୁଙ୍କୁ ଅତି ସୁନ୍ଦରରୁ ସୁନ୍ଦର କରାଯିବ। ତା ନବଯୌବନ ଦର୍ଶନ ମହାପ୍ରଭୁଙ୍କୁ ଦେଖିଲେ ଆପଣ ଆତ୍ମବିଭୋର ହେଇଯିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଭବାନୀ ଦାସ ମହାପାତ୍ର, ଯିଏକି ମହାପ୍ରଭୁଙ୍କର ଅଙ୍ଗଲାଗି ସେବାରେ ପ୍ରମୁଖ ଭୂମିକା ଥିଲା। ମହାପ୍ରଭୁଙ୍କର ଏଇ ଅଙ୍ଗଲାଗି ସେବକମାନଙ୍କର ନୀତି ସରିବା ପରେ ମନିକା ପ୍ରବେଶ କରିବେ ଦତ୍ତ ମହାପାତ୍ର, ଯେଉଁ ଦତ୍ତ ମହାପାତ୍ର ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରନ୍ତି। ଆଜିଠାରୁ ଯାହା ସୂଚନା ଦେଉଥିଲେ, ମହାପ୍ରଭୁଙ୍କ ନିକଟରେ ଆଜି ଘଣ୍ଟ ବାଜିବ, ଅର୍ଥାତ୍ ଦୀର୍ଘ 13 ଦିନ ପରେ ମହାପ୍ରଭୁଙ୍କ ନିକଟରେ ଘଣ୍ଟ ବାଜିବ।
ନିଶ୍ଚିନ୍ତ ଭାବରେ ଯାହା ଆପଣ ଚିତ୍ତରଞ୍ଜନ କହୁଥିଲେ ଯେ ଦୀର୍ଘ 1971 ପରେ, ଦୀର୍ଘ ବର୍ଷ ପରେ ତିନି ତିନିଟି ନୀତିକାନ୍ତି ଗୋଟିଏ ଦିନରେ ପଡ଼ୁଥିବାରୁ ଏଥର 2 ଦିନ ରଥଯାତ୍ରା ରହୁଛି। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ଜାରି ରହିଛି। ରାଜସିଂହାସନରେ ପ୍ରବେଶ କରିଛନ୍ତି ମହାପ୍ରଭୁ, ସୁସ୍ଥ ହୋଇଛନ୍ତି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।
Geeta Autonomous College. Come and be a part of new learning.